ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଦୀକ୍ଷିତ ସତସଙ୍ଗୀକୁ କେବେ କରନା ଆଘାତ, ରୁଷ୍ଟ ହେବେ ଇଷ୍ଟ ନିଶ୍ଚୟ ହୋଇବ ଦଣ୍ଡିତ। ସବୁଠାରୁ ଭଲ ହେବ ଆମେ ସଂକଳ୍ପ କରିବା କେବେ ବି କୌଣସି ଗୁରୁ ଭାଇକୁ ଶାରୀରିକ ବା ମାନସିକ ଭାବେ ଆଘାତ ଦେବା ନାହିଁ। ଯଦି ଭୁଲବଶତଃ କରିଦେଉ, ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା। ଅନ୍ତରର ସହିତ କ୍ଷମା ପ୍ରାର୍ଥନା କଲେ ତା ହୁଏତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ପର୍ଶ କରିବ। ଆଜି ଆମେ ସମସ୍ତେ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣାଶ୍ରିତ। ସେ ପରମ ପିତା ଆଉ ଆମେ ସମସ୍ତେ ତାଙ୍କ ସନ୍ତାନ। ଏହି ନ୍ୟାୟରେ ଆମେ ସମସ୍ତେ ପରସ୍ପର ପୁରୁଷମାନେ ଭାଇ ଭାଇ ଓ ସ୍ତ୍ରୀମାନେ ସମସ୍ତେ ମା। ଦୀକ୍ଷିତ ସତସଙ୍ଗୀମାନଙ୍କ ମଧ୍ୟରେ ଏହିପରି ଏକ ପାରିବାରିକ ସମ୍ପର୍କ ରହିଛି। ବିଶ୍ୱ ପିତାଙ୍କ ବିଶ୍ୱ ପରିବାରର ଆମେ ସମସ୍ତେ ଅଂଶ ବିଶେଷ। ଆମ ଭିତରେ ଯେତେ ମତାନ୍ତର ଥାଉ ନା କାହିଁକି, ମନାନ୍ତର ହେବା ଉଚିତ ନୁହେଁ। ଯଦି ବି ମନାନ୍ତର ହୋଇଯାଏ କୌଣସି କାରଣରୁ, ତାହା ଯେପରି ହିଂସ୍ର ରୂପ ନ ନିଏ, ପରସ୍ପରକୁ ଶାରୀରିକ ଭାବେ ଆଘାତ କରିବା ସେ ପର୍ଯ୍ୟନ୍ତ ନଯାଏ। ଏପରି ହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଭୀଷଣ ଭାବେ କଷ୍ଟ ପାଆନ୍ତି। କୌଣସି ମତେ କେହି କାହାକୁ ଶାରୀରିକ ଭାବେ ଆଘାତ କରୁ, ଏହା କଦାପି ବରଦାସ୍ତ କରନ୍ତିନି ଠାକୁର। ଏପରି ହେଲେ ଭୀଷଣ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼େ ତାଙ୍କ ଦରବାରରେ। ଆଜିର ଏଇ ଘଟଣାଟି ଏହାରି ଉପରେ ଉପସ୍ଥାପନା କରିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦେଓଘରକାଳୀନ ଲୀଳା ସମୟର ଏହି ଘଟଣାଟି। ଶ୍ରୀ ଶ୍ରୀ ଠାକୁରଙ୍କୁ ଘେରି ଅନେକ ସ୍ତ୍ରୀ ଲୋକ ଜମା ହୋଇଥାନ୍ତି, ଯେଉଁମାନେ ଅଧିକାଂଶ ବିଧବା, ନିରାଶ୍ରୟା, ଅସହାୟା। ସେମାନଙ୍କୁ ଆଶ୍ରୟ ଦେବାକୁ ଆଉ କେହି ନଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇ ସେମାନେ ଆନନ୍ଦମୟ ଜୀବନଯାପନ କରୁଥିଲେ। ସେଇମାନଙ୍କ ମଧ୍ୟରେ ଜଣେ ଥିଲେ ରମଣର ମା ବୋଲି। ପାବନାର ରମଣ ସାହାରର ସେ ମା। ଏଣୁ ଠାକୁର ରମଣର ମା ବୋଲି ସବୁବେଳେ ଡାକନ୍ତି। ବା 50 ବର୍ଷରେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲେଣି। ମସ୍ତିଷ୍କ ତାଙ୍କର କେତେକାଂଶରେ ଥିଲା ଅସୁସ୍ଥ। କେଉଁ ଅବଦମିତ ଇଚ୍ଛା ବା କାମନା ହେତୁ ହୁଏତ ତାଙ୍କର ଏପରି ଅସୁସ୍ଥତା ଆସିଯାଇଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହା ଜାଣିଥିଲେ। ତେବେ ରମଣର ମା ଥିଲେ ଭୀଷଣ ଭାବେ ଖାଦ୍ୟଲୋଭୀ। ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଆସ୍ୱାଦନ କରିବାର ଲାଳସା ତାଙ୍କର ଅତି ତୀବ୍ର ଥିଲା। ଏଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ଜାଗାର ନାନା ପ୍ରକାର ସୁଖାଦ୍ୟ ଅଣାଇ ତାଙ୍କୁ ଖୁଆଉଥିଲେ। ଘରେ ରାନ୍ଧଣା କରି ମଧ୍ୟ ତାଙ୍କୁ ଖୁଆଯାଉଥିଲା। ଯେଉଁ କେତେଜଣ ମା ଠାକୁରଙ୍କ ସେବାରେ ରହିଥିଲେ, ସେମାନେ ଅଧିକାଂଶତଃ ବିଭିନ୍ନ ଅଦମ୍ୟ କାମନାର ଅଚରିତାର୍ଥ ହେତୁ ବିଭିନ୍ନ ପ୍ରବୃତ୍ତିର ଚାପରେ ଅସ୍ଥିର ହୋଇପଡ଼ୁଥିଲେ। ବେଳେବେଳେ ପ୍ରବୃତ୍ତିର ଚାପ ଯେତେବେଳେ ପ୍ରବଳ ହୁଏ, ସେତେବେଳେ ତାଙ୍କୁ ଅନ୍ୟ କୌଣସି ତୀବ୍ର କର୍ମରେ ନିଯୁକ୍ତ କରିଦେଲେ ପ୍ରବୃତ୍ତିର ପ୍ରକୋପରୁ ମଣିଷ ରକ୍ଷା ପାଇଯାଏ। ଏଥିପାଇଁ ଠାକୁର ବିଧିବଦ୍ଧ ଭାବେ ଏକ ନାଟକ ରଚନା କରୁଥିଲେ। ଯେତେବେଳେ ଜଣଙ୍କର ଅଦମ୍ୟ କାମନା ଭୟଙ୍କର ପ୍ରବୃତ୍ତି ରୂପ ଧାରଣ କରି ତାକୁ ଅସ୍ତବ୍ୟସ୍ତ କରୁଥିଲା, ଆଉ ସେ ପ୍ରବୃତ୍ତି ପ୍ରରୋଚନାରେ ଡହଳ ବିକଳ ହୋଇଯାଉଥିଲା, ଠିକ୍ ସେତିକି ବେଳେ ଠାକୁର ଇଙ୍ଗିତ କରୁଥିଲେ ଅନ୍ୟ ମା ମାନଙ୍କୁ। ସେମାନେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାକୁ ମାଡ଼ି ବସୁଥିଲେ। ଅଧିକାଂଶତଃ ସ୍ୱଭାବତଃ ଥିଲେ କଳହପଟୁ, ଝଗଡ଼ା କରିବାରେ ଭୀଷଣ ଓସ୍ତାଦ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ଇସାରା ପାଇ ସେମାନେ ଝାମ୍ପି ପଡ଼ୁଥିଲେ ମହା ଆନନ୍ଦରେ। ଝଗଡ଼ା କ୍ରମଶଃ ବଢ଼ି ବଢ଼ି ଚାଲୁଥିଲା, ଆଉ ଯେଉଁ ମାଟି ପ୍ରବୃତ୍ତିର ଚାପରେ ଅସ୍ତବ୍ୟସ୍ତ ହେଉଥିଲା, ଝଗଡ଼ାରେ ସାମିଲ ହୋଇ ସେ ଚିତ୍କାର କରୁଥିଲା, ଏହା ଦେଇ ତାର ଅଦମ୍ୟ କାମନା କ୍ରମଶଃ ଶାନ୍ତ ହୋଇ ଆସୁଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଶାନ୍ତ ହେବା ପରିସ୍ଥିତି ସୃଷ୍ଟି ହେଉଥିଲା, ପରମ ଦୟାଲ ଶ୍ରୀ ଠାକୁରଙ୍କ ଇଶାରାରେ ଝଗଡ଼ାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟଣାଯାଉଥିଲା। ସବୁକିଛି ଥିଲା ପ୍ରାୟୋଜିତ। ନାଟ୍ୟ ରଚନା, ସଂଳାପ ଓ ନିର୍ଦ୍ଦେଶନାରେ ଥିଲେ ପରମ ଦୟାଲ ଶ୍ରୀ ଠାକୁର। ପାବନାର ଗାଉଁଲି ଓ କିଛିଟା ଅସଭ୍ୟ ଭାଷା ପ୍ରୟୋଗ କରି ସେ ମାଆମାନେ ଝଗଡ଼ାରେ ସମ୍ପୂର୍ଣ୍ଣ ଭାବେ ନିଜକୁ ଝାମ୍ପି ଦେଉଥିଲେ। ଏହିପରି ଘଟଣାଟିଏ ଘଟିଥିଲା 1954 ମସିହା। ଦିନେ ଏହିପରି ଅଦମ୍ୟ କାମନାର ପ୍ରାବୃତ୍ତିକ ପ୍ରକୋପରେ ଅସ୍ଥିର ହୋଇ ଉଠିଲେ ରମଣର ମା। ଠାକୁର ତା ଜାଣିପାରି ତିତିରିଦିଙ୍କୁ ଲଗାଇଦେଲେ ତାଙ୍କ ସହିତ ଝଗଡ଼ା କରିବାକୁ। ଝଗଡ଼ା କରିବାରେ ତିତିରିଦି ବଡ଼ ପାରଙ୍ଗମ। ଠାକୁରଙ୍କଠାରୁ ଇଶାରା ପାଇ ମହା ଆନନ୍ଦରେ ଯୁଦ୍ଧଂ ଦେହି କହି ଡାକରା ଦେଇ ରଣକ୍ଷେତ୍ରକୁ ଓହ୍ଲାଇ ଆସିଲେ ସେ। ପାବନା ଅଞ୍ଚଳର ଗାଉଁଲି କିଛିଟା ଅସଭ୍ୟ ଭାଷାର ପ୍ରୟୋଗ କରି ଝଗଡ଼ା ଲଗାଇଦେଲେ। ରମଣର ମା ବି ଛାଡ଼ିବା ଲୋକ ନୁହନ୍ତି, ସେ ବି ପ୍ରତିବାଦ କରିବା ଆରମ୍ଭ କରିଦେଲେ। ପ୍ରଥମ ସଂଳାପ ଥିଲା ଠାକୁରଙ୍କର। କେଉଁ କଥାଟା କହି ଟେହିଦେଲେ ରମଣର ମା ଭୀଷଣ ଉତ୍ତେଜିତ ହୋଇ ଝଗଡ଼ାକୁ ଓହ୍ଲାଇ ଆସିବ, ସେହି ସୂତ୍ରଟିକୁ ବତାଇଦେଲେ ଠାକୁର। କିନ୍ତୁ ଟିକିଏ ପରେ ତିତିରିଦି ନିଜସ୍ୱ ଭାଷା ପ୍ରୟୋଗ କଲେ, ସଂଳାପ ନିଜେ ପ୍ରସ୍ତୁତ କଲେ, ଆଉ ତାଙ୍କ ଭିତରେ ଥିବା ସବୁ ରାଗ ଓରମାନଙ୍କୁ ସତେ ଯେପରି ଆଜି ଉତାରି ଦେବାକୁ ବସିଲେ ରମଣର ମା ଉପରେ। ଏମିତି ଝଗଡ଼ା କ୍ରମଶଃ ତୁମୁଳ ଯୁଦ୍ଧ ଆଡ଼କୁ ଚାଲିଗଲା। କେହି କାହାକୁ ଛାଡ଼ିବାକୁ ରାଜି ନାହାନ୍ତି। କଥା କଟାକଟି, ଝଗଡ଼ା ଝାଣ୍ଟି, ବାଦ ପ୍ରତିବାଦ, ଉଘାଉଘି ଇତ୍ୟାଦି ବିଭିନ୍ନ ଅସ୍ତ୍ର ଉଭୟ ପକ୍ଷରୁ ପ୍ରୟୋଗ କରାଗଲା। ବେଳେବେଳେ ରମଣର ମା ଅଧିକରୁ ଅଧିକ ଉତ୍ତେଜିତ ହେଉଥାନ୍ତି। ସେ ଯେତିକି ମାତ୍ରାରେ ଉତ୍ତେଜିତ ହେଉଥାନ୍ତି, ତାଠାରୁ ଆହୁରି ଅଧିକ ମାତ୍ରାରେ ଉତ୍ତେଜିତ ହୋଇ ତିତିରିଦି ଚିହିଁକି ଆସୁଥାନ୍ତି ବିଭିନ୍ନ କଟୁ ମନ୍ତବ୍ୟ ଦେବା ସହିତ ଖାପ ଖାଉଥିବା ଶବ୍ଦର ପ୍ରୟୋଗ କରି କରି। ସେଇ ଝଗଡ଼ାକୁ ଉପଭୋଗ କରୁଥାନ୍ତି ଠାକୁର। ତମାଖୁ ସେବନ ଚାଲିଥାଏ। ଅନ୍ୟମାନେ ବି ସେଇ ଅଭିନବ ଦୃଶ୍ୟ ଦର୍ଶନ କରୁଥାନ୍ତି। ପୁରୁଣା ବ୍ୟକ୍ତି ଯେଉଁମାନେ, ସେମାନେ ବି ଜାଣନ୍ତି ଏପରି କାହିଁକି ହୁଏ। ତେଣୁ ସେମାନେ କେବଳ କରୁଥାନ୍ତି ଉପଭୋଗ, ଆଉ ନବୀନମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି, ପରମ ପୁରୁଷୋତ୍ତମଙ୍କ ଦରବାରରେ ଇଏ କ'ଣ ଚାଲିଛି। ଝଗଡ଼ାର ତାଣ୍ଡବତା ମଧ୍ୟରେ ଆବେଶରେ ଆସି ରମଣର ମା ତିତିରିଦିର ପିନ୍ଧା ଲୁଗାକୁ ଧରି ଟିକେ ଟାଣି ଦିଅନ୍ତି। ଏଥିରେ ତିତିରିଦି ଭୀଷଣ ଭାବେ ରାଗିଯାଆନ୍ତି। ସତେ ଯେପରି ତାଙ୍କ ମୁଣ୍ଡକୁ ରକ୍ତ ଉଠିଯାଏ। ରମଣର ମାକୁ ଘୋଷାଡ଼ି ଆଣି ତଳେ ପକାଇ ଦିଅନ୍ତି ଆଉ ତାଙ୍କ ଉପରେ ବସି ମୁହଁ ଓ ନାକରେ ମୁଥ ମାରି ଚାଲନ୍ତି। ଏଥିରେ ତାଙ୍କ ନାକରୁ ରକ୍ତ ବାହାରେ ଓ ମୁହଁ ବି ଫୁଲିଯାଏ। ଶକ୍ତ ମୁଥରେ ପାହାରରେ ତାଙ୍କର ଦାନ୍ତ ଗୋଟେ ଭାଙ୍ଗିଯାଏ। ବାର୍ଦ୍ଧକ୍ୟ ଅବସ୍ଥାରେ ଏହି ପ୍ରହାରକୁ ସହ୍ୟ କରିବା ତାଙ୍କ ଜରାଜୀର୍ଣ୍ଣ ଶରୀର ପକ୍ଷେ କଷ୍ଟକର ହୋଇଉଠେ। ଉପସ୍ଥିତ ଲୋକମାନେ ଉଭୟକୁ ଧରି ଅଲଗା କରିଦିଅନ୍ତି। ଝଗଡ଼ାଝାଟିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼େ। ରମଣର ମା ବୃଦ୍ଧ ଶରୀରରେ ଭୀଷଣ କଷ୍ଟ ଅନୁଭବ କରି କାନ୍ଦି ପକାନ୍ତି। ସେହି ଅବସ୍ଥାରେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରନ୍ତି ଆଉ ଭୋ ଭୋ କରି କାନ୍ଦି ଉଠନ୍ତି। ଠାକୁର ଏଥିରେ ବିଶେଷ ଭାବରେ ହୁଅନ୍ତି ମର୍ମାହତ। ସଙ୍ଗେ ସଙ୍ଗେ ରମଣର ମାଙ୍କର ଆଶୁ ଚିକିତ୍ସାର ବ୍ୟବସ୍ଥା କରାନ୍ତି ଏବଂ ଯତ୍ନ ସହକାରେ ଅନ୍ୟର ସହାୟତାରେ ତାଙ୍କ ବସାକୁ ପଠାଇ ଦିଅନ୍ତି। ରମଣର ମା ପ୍ରତି ଠାକୁର ବିଶେଷ ସ୍ନେହଶୀଳ ଥିଲେ। ସେ ବଡ଼ ଅସହାୟ ଥିଲେ। ଏ ବୟସରେ ମଧ୍ୟ ଠାକୁରଙ୍କ ସେବା କରିବାରେ କେବେ ପଛଘୁଞ୍ଚା ଦେଉନଥିଲେ। ଯେଉଁ ଦିନଠୁ ମସ୍ତିଷ୍କରେ ଅସ୍ଥିରତା ହେତୁ କିଛିଟା ପାଗଳାମି ପ୍ରବେଶ କରିଥିଲା, ସେହି ଦିନଠୁ ତାଙ୍କ ପ୍ରତି ଠାକୁର ଅଧିକ ସ୍ନେହଶୀଳ ହୋଇ ଉଠିଥିଲେ। ବିଶେଷ ଯତ୍ନ ନେଉଥିଲେ ମଧ୍ୟ। ମଙ୍ଗଳ ଉଦ୍ଦେଶ୍ୟରେ ଝଗଡ଼ା ତତ୍ତ୍ୱର ସୂତ୍ରପାତ କରିଥିଲେ ଠାକୁର। ତେବେ ଏଥିସହିତ କଡ଼ା ନିର୍ଦ୍ଦେଶ ଥିଲା ଯେ କେହି ଯେପରି କାହା ଦେହରେ ହାତ ନ ଦିଅନ୍ତି, ଦୈହିକ ପୀଡ଼ା ପ୍ରଦାନ ଯେପରି କେହି ବି ନ କରନ୍ତି, ଏଥିପ୍ରତି ସଚେତନ ହେବାକୁ ହେବ। ଏହା ଠାକୁରଙ୍କର ଥିଲା ନିର୍ଦ୍ଦେଶ। ତିତିରିଦି ଝଗଡ଼ାର ଆବେଶରେ ହିତାହିତ ଜ୍ଞାନଶୂନ୍ୟ ହୋଇ ଯାଇଥିଲେ। ତେଣୁ ଭୁଲିଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ସୈଦ୍ଧାନ୍ତିକ ନିର୍ଦ୍ଦେଶକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖ ଗମ୍ଭୀର, ଚାଳ ଘରେ ଦକ୍ଷିଣାସ୍ୟ ହୋଇ ବସିଛନ୍ତି। ଏ ମଧ୍ୟରେ ତିତିରିଦି ବୁଝିପାରିଛନ୍ତି ତାଙ୍କର ଭୁଲ। ଝଗଡ଼ାରୁ କ୍ଷାନ୍ତ ହେଲା ପରେ ଶାନ୍ତ ହେବାକୁ ତାଙ୍କର ମନେ ପଡ଼ିଗଲା। ଆଉ ସେ ଠାକୁର ଦେଇଥିବା ନିର୍ଦ୍ଦେଶର କଥା ବି ମନେ ପଡ଼ିଗଲା। ମନେ ମନେ ଅନୁତପ୍ତ ହେଲେ। ପ୍ରକୃତ ପକ୍ଷେ ରମଣର ମାଙ୍କ ସହିତ ତାଙ୍କର କୌଣସି ବ୍ୟକ୍ତିଗତ କାରଣରୁ ଝଗଡ଼ା ହେବାର ନଥିଲା। ଯାହା କିଛି ହୋଇଥିଲା ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶରେ। ଇଷ୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁଥିଲେ ସେ। ମଝିରେ ନିଜର ଇଚ୍ଛା ଧସେଇ ପଶିଲା କିପରି? ବ୍ୟକ୍ତିଗତ ସ୍ତରକୁ ନେଇଯାଇ ସେ ଏତେ ଉତ୍ତେଜିତ ହୋଇଗଲେ ଯେ ତାଙ୍କୁ ତଳେ ପକାଇ ମୁଥ ମାରିବା ପର୍ଯ୍ୟନ୍ତ ଚାଲିଗଲେ। ପଶ୍ଚାତାପରେ ନିଜକୁ ଆତ୍ମଧିକାର କରିବାକୁ ଲାଗିଲେ। କେବଳ ଆତ୍ମଧିକାର କଲେ ହେବନି ଠାକୁରଙ୍କ ପାଖରେ, ତେବେ କିପରି ମୁହଁ ଦେଖାଇବେ ତିତିରିଦି ଚିନ୍ତାରେ ଘାରି ହେଉଥିଲେ। ତଥାପି ସାହସ ସଞ୍ଚୟ କରିଗଲେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଗମ୍ଭୀର ମୁଖ ଦେଖି ସେ ଆହୁରି ଡରିଗଲେ। ତଥାପି ଆଣ୍ଠେଇ ପଡ଼ି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ମୋର ଭୁଲ ହୋଇଯାଇଛି, ମୋର ରମଣର ମାକୁ ମାରିବାର ନଥିଲା। ଏହିପରି କହି କହି ବାରମ୍ବାର କ୍ଷମା ଭିକ୍ଷା କରିବାକୁ ଲାଗିଲେ। ଠାକୁର ନୀରବ, ଶ୍ରୀମୁଖରେ ତାଙ୍କର ଭୀଷଣ ଗମ୍ଭୀରତାର କଳାବଉଦ ଯେପରି ଢାଙ୍କି ହୋଇ ରହିଛି। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏପରି ଭୀଷଣ ରୂପ ଦେଖି ବିକଳ ହୋଇ କ୍ଷମା ମାଗିବାକୁ ଲାଗିଲେ। ତାଙ୍କ ପାଇଁ କି ଶାସ୍ତିର ବ୍ୟବସ୍ଥା ଠାକୁର କରି ରଖିଛନ୍ତି ତା ଭାବି ଉପସ୍ଥିତ ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ତା ହୁଏତ ଅତି ଭୟଙ୍କର ହୋଇପାରେ। ଉପରୋକ୍ତ ଘଟଣାର ଅନେକ ଦିଗ ରହିଛି। ଏଠାରେ ଯେଉଁ ଘଟଣାଟି ଘଟିଲା ସେଥିରେ ତିତିରିଦିଙ୍କର କେତେ ମାତ୍ରାରେ ଅପରାଧ ହେଲା ଆଉ ସେ କିଭଳି ଦଣ୍ଡ ପାଇଲେ, ସେ ନେଇ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଦେଖିବାକୁ ଗଲେ ତିତିରିଦି ରମଣର ମାଙ୍କୁ ଭୀଷଣ ଭାବେ ଆଘାତ କଲେ ଆଉ ଦଣ୍ଡ ସ୍ୱରୂପ ସ୍ୱାଦିଷ୍ଟ ଫଳ ଆହାର ବି କରିବାକୁ ସୁଯୋଗ ପାଇଲେ। ଏହା ତିରସ୍କାର ନା ପୁରସ୍କାର? ଅନ୍ତତଃ ଦେଖିଲେ ଏ ଘଟଣାଟି ଓ ଦଣ୍ଡବିଧାନ ମଧ୍ୟରେ ଅନେକ କିଛି ଗୂଢ଼ ରହସ୍ୟ ରହିଛି। ଅଦମ୍ୟ ବୃତ୍ତି ଓ କାମନାର ପରିଚାଳନା କରିବାକୁ ଯାଇ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଏପରି ଲୀଳା ରଚନା କଲେ, ରମଣର ମାକୁ ପ୍ରବୃତ୍ତି ଫାଶରୁ ଉଦ୍ଧାର କରିବା ପାଇଁ ତିତିରିଦିଙ୍କୁ ନିଯୁକ୍ତ କଲେ। ତାଙ୍କ ଇଙ୍ଗିତରେ ହିଁ ଝଗଡ଼ା ଆରମ୍ଭ କଲେ ତିତିରିଦି। ସେ ଏବେ ଇଷ୍ଟଙ୍କ ନିର୍ଦ୍ଦେଶରେ ଇଷ୍ଟ କର୍ମରତ। ଉତ୍କ୍ଷିପ୍ତ ହୋଇ ଚିହିଁକି ଆସିଲେ। ଏଇଠାରେ ହିଁ ତିତିରିଦିଙ୍କର ବିଚ୍ୟୁତି ଘଟିଲା। ଇଷ୍ଟ ନିର୍ଦ୍ଦେଶ ଥିଲା ଯେ ଉପର ଠାଉରିଆ ଭାବେ ଝଗଡ଼ା କରିବା, ହୃଦୟରେ ନେଇ ପ୍ରକୃତ ପକ୍ଷେ ଝଗଡ଼ା କରିବା ନୁହେଁ। ପୁନଶ୍ଚ ନିର୍ଦ୍ଦେଶ ରହିଛି ଦୈହିକ ପୀଡ଼ା କେହି କାହାକୁ ଦେବେ ନାହିଁ। କିନ୍ତୁ ନିଜ ଭାବରେ ନିଜ ବୃତ୍ତିର ପ୍ରରୋଚନାରେ ସେ ଏତେ ବହକି ଗଲେ ଯେ ଠାକୁରଙ୍କୁ ଭୁଲି, ତାଙ୍କ ନିର୍ଦ୍ଦେଶକୁ ଭୁଲି ନିଜ ଭାବରେ ଭାବାୟିତ ହୋଇଗଲେ। ଆଉ ବୃଦ୍ଧା ରମଣର ମାଙ୍କୁ ତଳେ ପକାଇ ଭୀଷଣ ଭାବେ ମୁଥ ମାରି ଚାଲିଲେ। ଏଇଟା ତାଙ୍କର ସମ୍ପୂର୍ଣ୍ଣ ଦୋଷ। ଇଷ୍ଟଙ୍କର ନିର୍ଦ୍ଦେଶ ପ୍ରତି କ୍ଷେତ୍ରରେ ରହିବ ହିଁ ରହିଛି, ତେବେ ତାର ପରିସୀମା ମଧ୍ୟ କେତେକ ସର୍ତ୍ତାବଳୀରେ ରହିଛି ସୀମିତ। ସେଇ ସୀମା ଉଲ୍ଲଂଘନ କଲେ ଇଷ୍ଟ କର୍ମ କରିବାକୁ ଯାଇ ସେଇ ବାହାନାରେ କେହି କେହି ପଥଚ୍ୟୁତ ହୋଇ ଅନେକ କିଛି କରିବସନ୍ତି, ଯାହାକି ଇଷ୍ଟାନୁଗ ଭାବେ ଅନୁମୋଦିତ ନୁହେଁ। କିନ୍ତୁ ସେମାନେ ଯୁକ୍ତି ବାଢ଼ନ୍ତି ଯେ ମୁଁ ଇଷ୍ଟ ନିର୍ଦ୍ଦେଶ ପାଳନ କରୁଥିଲି। ତିତିରିଦି ଯେପରି ଉପର ଠାଉରିଆ ଝଗଡ଼ା କରିବାକୁ ଯାଇ ନିଜ ବ୍ୟକ୍ତିଗତ ରୋଷ ହେତୁ ଦୈହିକ ପ୍ରହାର କରିବା ପର୍ଯ୍ୟନ୍ତ ଚାଲିଗଲେ। ଏଥିରେ ଇଷ୍ଟ କୁତ୍ରାପି ନଥିଲେ, ଥିଲା ଅହଙ୍କାର। ଏହି ଘଟଣା ଦ୍ୱାରା ଠାକୁର ସମସ୍ତଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଉଛନ୍ତି ଯେ ଇଷ୍ଟ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ସୀମାରେଖା ଉଲ୍ଲଂଘନ କର ନାହିଁ। ତା ଦ୍ୱାରା ଇଷ୍ଟ ପ୍ରତିଷ୍ଠା ହୁଏ ନା, ବରଂ ଇଷ୍ଟଙ୍କର ଅପ୍ରତିଷ୍ଠା ହୁଏ। କେବଳ ଇଷ୍ଟଙ୍କ ନିର୍ଦ୍ଦେଶ, ସେଥିରୁ ତିଳେ ଏପଟ ନୁହେଁ କି ସେପଟ ନୁହେଁ। ନିଜର ଖିଆଲକୁ ତା ମଧ୍ୟରେ ପ୍ରବେଶ କରାଇ ତଦନୁଯାୟୀ କିଛି କଲେ ତା ଇଷ୍ଟ ପଥରୁ ଚ୍ୟୁତି ହେବ, ଆଉ ଏହାର ଦଣ୍ଡ ବେଶ କଷ୍ଟକର। ଇଷ୍ଟ ପଥରୁ ଚ୍ୟୁତ ହୋଇଥିବା ତିତିରିଦିଙ୍କୁ ଦଣ୍ଡବିଧାନ କରିବାକୁ ପଡ଼ିବ। କିପରି ହେବ ସେ ଦଣ୍ଡର ସ୍ୱରୂପ? କ'ଣ ତାଙ୍କୁ ଗାଳି ଦେବେ ନା ଆଶ୍ରମରୁ ବାହାର କରିଦେବେ? ଯେତେ ଯାହା କଲେ ବି କାହାକୁ ଠାକୁର କେବେ ନିଜଠାରୁ ଦୂରେଇ ଦେଇ ନାହାନ୍ତି। ପରବର୍ତ୍ତୀ କାଳରେ ଠାକୁରଙ୍କ ଉକ୍ତିରୁ ସ୍ପଷ୍ଟ ହେଉଛି ଯେ ତିତିରିଦିଙ୍କୁ ସେ କେବଳ ଅପରାଧୀ ଭାବେ ଦେଖିନାହାନ୍ତି, ତାଙ୍କୁ ସେ ନିଜେ ନିୟୋଜିତ କରିଥିଲେ। ତାଙ୍କରି ନିର୍ଦ୍ଦେଶରେ ସେ କଳହ କ୍ଷେତ୍ରକୁ ଲମ୍ଫ ଦେଇଥିଲେ। ଯେତେବେଳେ ରମଣର ମା ତାଙ୍କର ପିନ୍ଧିଲା ବସନକୁ ଟାଣିଦେଲେ, ତାଙ୍କୁ ଅସ୍ୱସ୍ତି ବୋଧ ହୋଇଥିବ। ନାରୀର ଭୂଷଣ ଲଜ୍ଜା ଓ ଆବରଣୀ ହେଉଛି ବସ୍ତ୍ର। ସେଥିରେ ଅସ୍ତବ୍ୟସ୍ତତା ମନରେ କ୍ଷୋଭ ସୃଷ୍ଟି କରିଥାଏ। କଲା ବି ତାଙ୍କର। ଏଣୁ ସେ ରାଗିଗଲେ। ଉତ୍ତମ ମଧ୍ୟମ ବସାଇଦେଲେ ରମଣର ମାଙ୍କ ଉପରେ। ତିତିରିଦିଙ୍କର ବି ଅନେକ ଅଦମ୍ୟ କାମନା ଥିଲା। କଳହ ଦେଇ ସେସବୁ ଭିତରୁ ଚିହିଁକି ଉଠିଥିବ। ଇଷ୍ଟ ନିର୍ଦ୍ଦେଶର ସୀମା ଉଲ୍ଲଂଘନ କରିଦେଲେ। ଏଇଟା ତାଙ୍କର ଥିଲା ଭୁଲ। ଭୁଲର ପରିଣାମ ଟିକେ ଅଧିକ ହୋଇଗଲା। କାରଣ ବୃଦ୍ଧାବସ୍ଥାରେ ରମଣର ମା ତଳେ ପଡ଼ିଯିବା, ତାଙ୍କର ଦାନ୍ତ ଭାଙ୍ଗିବା, ନାକରୁ ରକ୍ତ ବାହାରିବା ଓ ମୁହଁରେ ଫୁଲିବାର ଚିହ୍ନ ଉଦ୍ଗତ ହେବା ଇତ୍ୟାଦି ଭୀଷଣ ପ୍ରହାରର ସୂଚକ। ତାଙ୍କ ପ୍ରତି ଏତେଟା ଆଘାତ ଉଚିତ ନୁହେଁ। ଏଣୁ ତ ତିତିରିଦି ରାଗ ଶାନ୍ତ ହେଲା ପରେ ନିଜର ଭୁଲ ବୁଝିପାରିଲେ। ମଣିଷ ମାତ୍ରେ ଭୁଲ ହୁଏ। ସମୟ ଥାଉ ଥାଉ ନିଜର ଭୁଲ ବୁଝିପାରି ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ହେଉଛି ଉତ୍ତମ ମାନସିକତାର ଲକ୍ଷଣ। ତିତିରିଦି ସେଇଆ ହିଁ କରିଥିଲେ। ଭୁଲ କରିଥିଲେ ବି ଆପେ ଯାଇ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ନିଜ କୃତ ପାପର ଅଧାସ୍ଖାଳନ ହୋଇଗଲା। ଆଘାତ କରିଛନ୍ତି ମାନେ ଇଷ୍ଟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଅନ୍ୟର ଦେହରେ ମନରେ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ତା ମାନେ ନିଜେ ବି ଯନ୍ତ୍ରିତ ହେବେ ଅବଶ୍ୟ। ଏଣୁ ତାଙ୍କୁ ମିଳିଲା ଦଣ୍ଡ। ତିତିରିଦି କାହିଁକି ରାଗିଗଲେ? କାରଣ ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିଲା, ତାଙ୍କ ଅହଙ୍କାରକୁ ଭାଙ୍ଗି ଦିଆଗଲା। ଏଣୁ ସେ ହେଲେ ଉତ୍କ୍ଷିପ୍ତ। ଏଥିପାଇଁ ତାଙ୍କୁ ଯେଉଁ ଦଣ୍ଡବିଧାନ କଲେ ଠାକୁର, ତାହା ମଧ୍ୟ ସେଇ ତାଙ୍କ ପ୍ରତିଷ୍ଠାକୁ ଆଞ୍ଚ ଦେଲା ଭଳି କଥା ଓ ଅହଙ୍କାରକୁ ଭାଙ୍ଗି ଚୁରି ଦେବାର ବ୍ୟବସ୍ଥା। ଜଣେ ନାରୀ ଜନତାଙ୍କ ସମ୍ମୁଖରେ ବସି ଏକାକିନୀ ଶୀଘ୍ର ଶୀଘ୍ର କରି ଖାଇଚାଲିବା ତା ସମ୍ଭ୍ରମତା ଓ ସରମତାର ବିରୁଦ୍ଧ ଆଚରଣ କରେ। ପ୍ରାୟତଃ ନାରୀମାନେ ସଭାରେ ସମସ୍ତଙ୍କ ଆଗରେ ବସି ଭୋଜନ କରିବାକୁ ଚାହାନ୍ତିନି। ତିତିରିଦିଙ୍କର ମଧ୍ୟ ସେହି ଭାବ ପ୍ରବଳ ଥିଲା। ଏଣୁ ତାଙ୍କୁ ଯେତେବେଳେ ସମସ୍ତଙ୍କ ଆଗରେ ବସି ଖାଇବା ପାଇଁ ଆଦେଶ ମିଳିଲା, ସେ ଆତଙ୍କରେ ଶିହରି ଉଠିଲେ। ପୁନଶ୍ଚ ତାଙ୍କର ଖାଇବାରେ କ୍ଷୁଧା ଜାତ ହୋଇନଥିଲା। କିନ୍ତୁ ବାଧ୍ୟବାଧକତାରେ ଠାକୁରଙ୍କ ଆଦେଶକୁ ପାଳନ କରିବା ପାଇଁ ତାଙ୍କୁ ଖାଇବାକୁ ପଡ଼ିଲା, ତାହା ପୁଣି ପ୍ରଚୁର ପରିମାଣରେ। ଏହା ତାଙ୍କୁ ବେଶ ଶାରୀରିକ କଷ୍ଟ ପ୍ରଦାନ କଲା। ସମସ୍ତେ ତାଙ୍କ ଆଡ଼କୁ ବଲବଲ କରି ଚାହିଁଛନ୍ତି। ସେ ଏକାକିନୀ ବସି ଚୋବେଇ ଚାଲିଛନ୍ତି ଫଳ। ସେ କାହିଁକି ଏପରି କରୁଛନ୍ତି ନା ନିଜେ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ। ଉପସ୍ଥିତ ଥିବା ଲୋକମାନଙ୍କୁ ତାଙ୍କୁ ଚାହିଁ ଏହା ହିଁ ଭାବୁଛନ୍ତି। ଏହା ତାଙ୍କୁ ଆହୁରି କଷ୍ଟ ଦେଇଥିବ। ତାଙ୍କ ଆତ୍ମସମ୍ମାନ ଭାଙ୍ଗି ଚୁରି ଧୂଳିସାତ ହୋଇଯାଇଥିବ। ଫଳ ଚୋବାଇ ଚୋବାଇ ପାଟି ତାଙ୍କର ଦରଜ ହୋଇଯାଇଥିଲା। ଦାନ୍ତ ଭାଙ୍ଗି ଯାଇଥିବାରୁ ବେଶ କିଛି ସମୟ ଧରି ରମଣର ମା ଆଉ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ ପାଟି ଦେଇ। ତାଙ୍କର ସେଇ ଦୁରବସ୍ଥା ପାଇଁ ଦାୟୀ ତିତିରିଦି। ତିତିରିଦି ବର୍ତ୍ତମାନ ଯେଉଁ ବଳେଇ ବଳେଇ ଫଳ ଆହାର କଲେ, ତାହା ମଧ୍ୟ ତାଙ୍କୁ ଅନେକ ସମୟରେ, ଏପରିକି ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ଅରୁଚି କରାଇବ। ସମ କଷ୍ଟ, ସମ ଯନ୍ତ୍ରଣା। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତଙ୍କୁ, ଅନୁଗାମୀମାନଙ୍କୁ କେହି ଶାରୀରିକ ଆଘାତ କଲେ ଠାକୁର ଯେ ଭୀଷଣ କଷ୍ଟ ପାଆନ୍ତି, ଉକ୍ତ ଘଟଣାଟି ତାର ଜ୍ୱଳନ୍ତ ନିଦର୍ଶନ। ତିତିରିଦି ଯେତେବେଳେ କହିଲେ ମୁଁ ଆଉ ଖାଇପାରିବିନି, ଠାକୁର ସେତେବେଳେ କ୍ରୁଦ୍ଧ ହୋଇ କହିଲେ, ତା ଦାନ୍ତ ଭାଙ୍ଗିଲା ବେଳେ ଏ କଥା ମନେ ପଡ଼ୁନଥିଲା? ଏଥିରୁ ସ୍ପଷ୍ଟ ହେଉଛି ଠାକୁର କେତେ କଷ୍ଟ ପାଇଥିବେ। ଇଏ ତ ଗୋଟେ ଘଟଣା ଘଟିଗଲା ସେଦିନ। ଆଜି ବି ଆମେ ଦୀକ୍ଷିତ ସତ୍ସଙ୍ଗୀମାନେ କେହି କେହି ବେଳେବେଳେ ଉତ୍ତେଜିତ ହୋଇ କ୍ରୋଧବଶତଃ ଅନ୍ୟକୁ ପ୍ରହାର କରୁ, ଶାରୀରିକ ଆଘାତ ଦେଉ। ସେତେବେଳେ ସିନା ଶ୍ରୀ ଶ୍ରୀ ଠାକୁର ସ୍ୱଦେହରେ ଥିଲେ, ଆଉ ତିତିରିଦି ତାଙ୍କ ଚରଣରେ ଥିଲେ ଆଶ୍ରିତା। ସେ ବି ତାଙ୍କ ଶ୍ରୀଚରଣରେ ଯାଇ ତୁରନ୍ତ କ୍ଷମା ପ୍ରାର୍ଥନା କରିଥିଲେ, ଆଉ ତାଙ୍କୁ ଠାକୁର ଦଣ୍ଡ ପ୍ରଦାନ କରିଥିଲେ ପ୍ରାୟଶ୍ଚିତ କରିବା ପାଇଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶାରୀରିକ ଅବର୍ତ୍ତମାନତାରେ ଆଜି ଯଦି କେହି କାହାକୁ ଆଘାତ କରେ, ସେ କ'ଣ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି? ଠାକୁର ତାକୁ ତୁରନ୍ତ ଦଣ୍ଡ ବିଧାନ କରୁଛନ୍ତି ପ୍ରାୟଶ୍ଚିତ ପାଇଁ। ଏପରି ହେବାର ହୁଏତ ଅବକାଶ ନାହିଁ, କିନ୍ତୁ ଠାକୁରଙ୍କ ମନରେ କଷ୍ଟ ହେଉଥିବ ଆଉ ପ୍ରହାର କରିଥିବା ବ୍ୟକ୍ତି ଅବଶ୍ୟ ଭିନ୍ନ ଭାବରେ ଦଣ୍ଡିତ ହେଉଥିବ, ଏହା ଶତବାର ସତ୍ୟ। ସବୁଠାରୁ ଭଲ ହେବ ଆମେ ସଂକଳ୍ପ କରିବା କେବେ ବି କୌଣସି ଗୁରୁ ଭାଇକୁ ଶାରୀରିକ ବା ମାନସିକ ଭାବେ ଆଘାତ ଦେବା ନାହିଁ। ଯଦି ଭୁଲବଶତଃ କରିଦେଉ, ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା। ଅନ୍ତରର ସହିତ କ୍ଷମା ପ୍ରାର୍ଥନା କଲେ ତାହା ହୁଏତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ପର୍ଶ କରିବ। କିନ୍ତୁ ତାଙ୍କ ଦ୍ୱାରା ପ୍ରଦତ୍ତ ଦଣ୍ଡବିଧାନକୁ ମଧ୍ୟ ଖୁସି ଖୁସି ଗ୍ରହଣ କରିବା, କିନ୍ତୁ ତାଙ୍କ ଦ୍ୱାରା ପ୍ରଦତ୍ତ ଦଣ୍ଡବିଧାନକୁ ମଧ୍ୟ ଖୁସି ଖୁସି ଗ୍ରହଣ କରିବାକୁ ଆମେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓରେ ଆସିବୁ। ଜୟ ଗୁରୁ।